ଟିକେ ଥାଉ।
ଆଚ୍ଛା, ଆପଣ ମୁଁ ଥିଲି ଦଗଲାପଡ଼ା।
ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି, ଆକୁ କି ଡକୁମେଣ୍ଟାରୀ କରିବା ସାର୍?
ଜଳ ସ୍ଥଳ ବନଗିରି ଆକାଶ, ତୁମ ନୀଲାସ ମୁଠାରେ ପ୍ରକାଶ। ତୁମେ ସୁବାବୁ ଦୀପରା ଶିଖ, ତୁମେ ଭଲ ବାଟ ଦେଖ, ମୋର କାମକୁ କର ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ଶକତି। କୂଟ କପଟ ସ୍ୱଭାବ ଯାର, ତାଙ୍କୁ ଦୂର ମୁଁ କରାଇ ଜୁହାର। ମତେ ନମିଶା ଅତଙ୍କ ସାଥିରେ, ସଦା ରଖ ସୌଜନ ଗତିରେ। ଦୟା ବିନୟ ଉମଗୁସନ, କାହା ମାନେ ନା ଦି ମୁଁ ବସନ। ଦୁଃଖୀ ଆରୋଗୀ ତ ସେବା କରନେ, ଭଲ ଦିଆ ମାକର ଚରଣେ। ସତ କହିବାକୁ କିଆ ଡରିବି, ସତ କହିବା ଅଛି ମରିବି। ମତେ ଏତିକି ଶିଖାଅ ସାଇଏ, ମୋର ଢଳ ଜଳର ନାଇଁ।
ଆଉ କିଏ ଗୀତ ଶିଖିଛି? ଆଉ କିଏ ଗୀତ
ପିଲାଙ୍କ ପାଇଁ, ସ୍କୁଲ ପାଇଁ ଏଠି ପିଲାମାନେ କ'ଣ ଭଲ ନା?
କରନ୍ତୁ। ହଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଟା ଆମ ସ୍କୁଲ ପରା, ତମ ସ୍କୁଲ ଏଟା? ଏଟା କାହାର ସ୍କୁଲ? ମୋ ସ୍କୁଲ କି? ମୁଁ ଏଠି ଅଛି, ତମେ ଅଛ, ତମ ସ୍କୁଲ ତମେ ଅଛ କି? କହିବ ନା।
ଜାଣିଛନ୍ତି ଯେ ଟିକେ ବିୟୋଗ ପିଲାମାନେ। ଗୋଟିଏ ସ୍କୁଲ ଆଉ ଦିଟା ଅଛି।
ପିଲାମାନେ, ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିବା। କଣ ଶିଖିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତମ ଭିତରୁ ଆୟୁଷ ଆଗକୁ ଆସେ, ଆସ। ଏଇଟା କୋଉ କଲର କି ଆୟୁଷ କୁହ? ଏଇଟା କୋଉ କଲର? ଏଇଟା? ଆଚ୍ଛା, ଏଇ ରଡରେ, ଏଇ ଖୁଣ୍ଟିରେ ତମେ ପାଞ୍ଚଟା ଏଇ ପକାଅ।
ବାହାର କର, ବାହାର କର। ଏ ତମେ ସେପଟେ ଯାଅ, ସରିଗଲା।
ଏଇଟା କ'ଣ କହିଥିଲ? ବ୍ଲୁ ରଡ୍ରେ 2ଟା ପକାଅ, ୟେଲୋ ରଡ୍ରେ 4ଟି ପକାଅ। ଆଚ୍ଛା କୁହ, ଏଇ ଯୋଉ ଗ୍ରୀନ୍ ରଡ୍ରେ ଅଛି, ଏଇ ଘରର ସଂଖ୍ୟା କେତେ ଲେଖା ହେଇଛି? ଏଇ ଘରେ ସଂଖ୍ୟା କେତେ ଲେଖା ହେଇଛି? 100। ଏଇ ଘରେ ବଡ଼ ପାଟିରେ କହ। ଏଇ ଘରେ ଏଇ ରଡ୍ରେ କୋଉ ସଂଖ୍ୟା ଲେଖା ହେଇଛି?
10,
ଏଇ ଘରେ ଏଇ ରଡ୍ରେ କୋଉ ସଂଖ୍ୟା ଲେଖା ହେଇଛି? ଏଇ ରଡ୍ରେ ବର୍ତ୍ତମାନ କେତୋଟି ରଖିଲ ତମେ?
5,
ଯଦି 5ଟି ରଖିଲ ତାହେଲେ ସମୁଦାୟ କେତେ ହେଲା? ଯଦି ଗୋଟିଏ ରଡ୍ 100 ହୁଏ, ଗୋଟିଏ ଯଦି 100 ହୁଏ ତାହେଲେ 5ଟି ମିଶିଲେ କେତେ ହବ?
5,
ଯାଇ ଲେଖ, ବ୍ଲାକ୍ ବୋର୍ଡରେ ଲେଖ 5, ଏଇଠି ଲେଖ 5 ଲେଖ।
କେତୋଟି 100? 5ଟି 100।
କେତୋଟି 100 ସେଠି? 5ଟି।
କେତେ ହେଲା?
ତଳେ କେତେ ହବ କହିକି ଲେଖ।
5,
ହଁ, ଆସ ଏଇଠି।
ସେଇଠି ପଚାର।
ଆଚ୍ଛା ଏଇଠି କୁହ, ବର୍ତ୍ତମାନ ଏଇ ରଡ୍ରେ କେତେ ଲେଖା ହେଇଛି?
20,
ହଉ, ଏଇ ରଡ୍ରେ 10 ଲେଖା ହେଇଛି। ଦୁଇଟି ଯେହେତୁ ଅଛି କେତେ ଲେଖା ହବ ସେଠି? 2 ଲେଖା ହବ। ଯାଅ, ତଳେ କେତେ ଲେଖା ହବ ଲେଖ?
20,
20 ଲେଖ, 20 ତଳେ 20 ଲେଖ।
ଗୋଟେ କାମ କର, ତମେ ସବୁ ରଖ, ଉପରେ ଯାଇକି ଆସ।
ଆଗକୁ ଆସ। ଏଇ ରଡ୍ରେ କେତେ ଲେଖା ହେଇଛି? ବର୍ତ୍ତମାନ ଏଇ କେତେଟା ଅଛି?
4,
4 ଲେଖ ନେଇକି। ତଳେ କେତେ ଲେଖା ହବ?
4,
ବର୍ତ୍ତମାନ ଏଇ ସିଧା କେତେ ଲେଖା ହବ କୁହ? ହଉ, ଏଇ ଜାଗାରେ ତମେ ଯୋଗ କରିକି ସଂଖ୍ୟା ଗୁଡାକ ଅଲଗା ଲେଖିକି ତାପରେ ଯୋଗ କର। ଦେଖ, ସବୁ ସଂଖ୍ୟା, ହଁ ସେଠି ଲେଖ, ଯୋଗ ଚିହ୍ନ ଦିଅ। ଏଇଠି ଲେଖ। ବର୍ତ୍ତମାନ ସେ ସଂଖ୍ୟାକୁ ଅଲଗା କରିକି ଏଇଠି ଲେଖ, ଏଇ ଘରେ।
ସେ ଘରେ ଲେଖ।
ଘର ଭିତରେ
ଠିକ ଅଛି, ଲେଖ, ଏଇଠି ଲେଖ,
ତଳୁ ତଳ ଉପର ତଳୁ ତଳୁ ଲେଖିବ। ହଁ, ଉପରେ ଆଗେ, ଉପର ଲେଖ।
ତଳୁ ତଳ ଲେଖ। ଏଇ ଭିତରେ ଉପରଟା ଫାଷ୍ଟ, ଉପରେ କେତେ ଲେଖିବ ଲେଖ?
500,
524।
ଲେଖ।
524। ହଁ।
ପଢିବା ତ୍ରିମାତ୍ରିକ ବସ୍ତୁ। ଆଚ୍ଛା ତମମାନେ କହିଲ, ଏଇଟା ଜାଣିଥିବ, ଏଇଟା କୋଉ ବସ୍ତୁ? ତାର ନାଁ କଣ? କୋନ। ଏ କୋନର କେତେଟା ପାର୍ଶ୍ୱ ଅଛି କହ? କୋଉଟା? ଏଇଟା ଗୋଟେ ପାର୍ଶ୍ୱ ଆଉ ଏଇଟା ଗୋଟେ ପାର୍ଶ୍ୱ। ଏ କୋନର କେତୋଟି ଧାର ଅଛି? କୋଉଟା? ଏଇଟା ହଉଛି ଗୋଟିଏ ଧାର। ଆଚ୍ଛା, ଏଇ କୋନର କେତୋଟି ଶୀର୍ଷ ବିନ୍ଦୁ ଅଛି? ସେଟା କୋଉଠି ଅଛି ନା ଏଇଠି। ତେଣୁ ଏଇ ଗୋଟିଏ କୋନର ଦୁଇଟି ପାର୍ଶ୍ୱ, ଗୋଟିଏ ଶୀର୍ଷ ଏବଂ ଗୋଟିଏ ଧାର ଥାଏ। ବୁଝିଲ ଏବେ ପିଲାମାନେ? ଏବେ ତୁମକୁ ମୁଁ ତ୍ରିମାତ୍ରିକ ବସ୍ତୁ ଶିଖେଇଲି, କୋନ ବିଷୟରେ ଶିଖେଇଲି। ଏବେ ତୁମକୁ ଗୋଟିଏ ନୂଆ ବସ୍ତୁ ତୁମେ କେତେ ଶିଖିଲ ତା ବିଷୟରେ ତମେ କହିବ, ଠିକ ଅଛି? ଆଚ୍ଛା, ତୁ ଛିଡ଼ା ହେଲୁ ଲିପ୍ସା, ଏଥିରେ କେତୋଟି ପାର୍ଶ୍ୱ ଅଛି କହିଲୁ?
4, 5, 6,
ପାର୍ଶ୍ୱ କେତୋଟି? 8ଟି।
ତାର ଶୀର୍ଷ କହିଲା, ତମେ ପାର୍ଶ୍ୱ ପଚାରିଲ।
ତାକୁ ଶୀର୍ଷ ପଚାରନ୍ତୁ।
ପାର୍ଶ୍ୱ, ତାର
ତାର ଧାର ଆର
ଶୀର୍ଷ, ଶୀର୍ଷ
ଧାର, ତାର ପାର୍ଶ୍ୱ।
ପାର୍ଶ୍ୱ।
ଆଗେ ଶୀର୍ଷ କରନ୍ତୁ, ତାପରେ ଆମେ କାଟିବା, କଥା ହେଇ ହେଇ କାଟିବା। ହଁ,
ପିଲାମାନେ, ତୁମକୁ ଏବେ ମୁଁ ତ୍ରିମାତ୍ରିକ ବସ୍ତୁ ଶିଖେଇଲି। ଏବେ ତୁମକୁ ମୁଁ ପଚାରିବି ଗୋଟେ ବସ୍ତୁର କେତୋଟି ଧାର, ଶୀର୍ଷ ଏବଂ ପାର୍ଶ୍ୱ ଅଛି। ଲିପ୍ସା ଛିଡ଼ା ହେଲୁ, ଏପଟେ ଏଇ ବସ୍ତୁରେ କେତୋଟି ଶୀର୍ଷ ଅଛି କହିଲୁ? 8ଟି ଶୀର୍ଷ।
ଭେରି ଗୁଡ, ତା ପାଇଁ ତାଳି ଗୋଟେ ହୋଇଯାଉ।
ଭେରି ଗୁଡ। ଆଚ୍ଛା, ତୁ ଛିଡ଼ା ହେଲୁ, ଏଥିରେ କେତୋଟି ଧାର ଅଛି କହିଲୁ? 12ଟି ଧାର ଅଛି। ଭେରି ଗୁଡ, ବସ୍ ତାଳି। ଆଚ୍ଛା, ତୁ ଝିଅ ଛିଡ଼ା ହେଲୁ, ଏଥିରେ କେତୋଟି ପାର୍ଶ୍ୱ ଅଛି କହିଲୁ? 6ଟି। Very good.
ଆଜି ଖେଳିବା କଣ? ଖେଳିବା ଅକ୍ଷର ଖେଳ ଖେଳିବା। କଣ ଖେଳିବା? ଦେଖିଲ, ତମ ପାଖରେ ସବୁ ଅକ୍ଷର ଅଛି? ଅଛି। ଆଚ୍ଛା, ଗ ଦେଖେଇଲ ମତେ ସମସ୍ତେ। ଗ ବାହାର କଲ।
ବାହାର କର, ଗ ବାହାର କର, ବାହାର କର ଗ, ଭଲ ଭାବରେ ଖୋଜ, ଗ ବାହାର କର।
ଗ।
ଗ ବାହାର କଲ? ହାର୍ଦ୍ଦିକ, ଗ ଦେଖାଅ, ଭଲ ଭାବରେ ଗ ଦେଖାଅ।
ଏଇଠି ଭଲ କି ଦେଖାଅ। ଦେଖିଆ ଗ। Very good.
ଏଇପଟେ ଗ ଦେଖାଅ, ଗ ଦେଖାଅ ଏଇପଟେ।
ଆଉ କିଏ ଗ ଦେଖାଉଛି? ହଁ, ଭେରି ଗୁଡ।
କାଇଁ, ଏଇପଟେ ଗ ଦେଖାଅ। ଗ ପରେ ଧ ବାହାର କର।
ଏଟା ଧ। କଣ ଏଟା?
ଧ ଦେଖାଅ, ଧ ବାହାର କର, ଧ ଦେଖାଅ। ଦେଖିବୁ, ଦୌଡ଼ି ଆସେ। ଗଧ ଲେଖେ।
ତା ପାଇଁ ତାଳିଟେ।
ତାଳି ମାର। ଆଚ୍ଛା ଶ୍ରଦ୍ଧା, ତୁ ଆସିଲୁ, ତୁ ଆସେ। ହଁ, ଗଧ ଲେଖିଲୁ। Very good. ଆଚ୍ଛା, ଅଛି ମ ବାହାର କର, ଦେଖାଅ, ମ ଦେଖାଅ।
ଉଲ୍ଟା।
ଉଲ୍ଟା ହେଇଗଲା। Very good. ମ ଦେଖାଅ ତମେ, ମ ଦେଖାଅ, ମ ଦେଖାଅ ସମସ୍ତେ। ମ ଦେଖାଅ। ଉଲ୍ଟା ହେଇଗଲା। ମ ଦେଖାଅ। ଟ ବାହାର କର, ଟ। ହଁ, ଟ ଦେଖାଅ। ପାଇଲ କି ଟ? ଦେଖିଲ ଟ କୋଉଠି ଅଛି? ଜଣେ ଲେଖିବ। କାଇଁ, ମଟର ଲେଖିଲ?
ବଡ ବଡ ଲେଖ, ବଡ ବଡ।
ବଡ ବଡ କରି। ହଁ, ମ ଟ ର। ଭେରି ଗୁଡ, ତାଳି ମାର।
ମ ଟ ର।
କାଇଁ, ତୁ ଲେଖିଲୁ?
ଆଚ୍ଛା, କୃଷ୍ଣ ହିରୋ ଥିଲେ ନା ଭିଲିଆନ ଥିଲେ?
ସରକାରଙ୍କର ନୂଆ ଶିକ୍ଷାନୀତି ଅନୁସାରେ NEP 2020-20 ଶିକ୍ଷାନୀତି ଅନୁସାରେ ସରକାର ଯେଉଁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ବିଷୟଟିକୁ ଆପଣେଇଛନ୍ତି, ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଯାଏଁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେଇ ପ୍ରୋଗ୍ରାମଟି ବହୁତ ଉଚ୍ଚକୋଟୀର ହେଇଛି, ଯାହାକି ପୂର୍ବ ଅପେକ୍ଷା ଏବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଦିନ ଶ୍ରେଣୀ ଗୃହକୁ ଆସୁଛନ୍ତି ଏବଂ ଶିକ୍ଷାଦାନଟା ଗୋଟେ ଲର୍ଣ୍ଣିଂ ଜୟଫୁଲ ଲର୍ଣ୍ଣିଂ, ଯେଉଁଟା ଆନନ୍ଦଦାୟୀ ଶିକ୍ଷା ହେଇପାରୁଛି।
ଆମ ବିଦ୍ୟାଳୟ ଏ ବ୍ଲକରେ FLN model school ହୋଇଥିବାରୁ ଆମେ ସମସ୍ତ ଶିକ୍ଷକ ବହୁତ ଗର୍ବିତ ଏବଂ ଆନନ୍ଦ। ଏ ବିଦ୍ୟାଳୟରେ ପିଲାମାନେ FLN ହେଲା ପରଠାରୁ ବହୁତ ଆନନ୍ଦଦାୟୀ ଏବଂ ଉତ୍ସାହପୂର୍ଣ୍ଣ ଭାବରେ ଶିକ୍ଷା ଗ୍ରହଣ କରୁଛନ୍ତି।
ଆମ ପିଲାମାନେ ଆଗ ସ୍କୁଲରେ ପଢ଼ୁଥିଲେ, ବହୁତ ଇଏ କରୁଥିଲେ, ମୁଁ ଆଜି ଯିବିନି, କାଲି ଯିବିନି, ଏମିତି ଆମେ ନିଜେ ଧରି ଧରିକିରି ଆଣି ଆଣି ସ୍କୁଲରେ ଛାଡ଼ୁଥିଲୁ ସାର୍। ଏବେ ଯେତେବେଳେ ଆମର ସ୍କୁଲରେ FLM ଆରମ୍ଭ ହେଲା, ସେଦିନଠୁ ପିଲାମାନେ ବହୁତ ଆଗ୍ରହରେ ସ୍କୁଲରେ ଆସୁଛନ୍ତି। ସେମାନେ ସମସ୍ତେ ଏବେ ଆମ କାହାକୁ ଆଣି ଛାଡ଼ିବାକୁ ପଡ଼ୁନି, ସେମାନେ ନିଜେ ନିଜେ ଆସୁଛନ୍ତି ସ୍କୁଲରେ, ଭଲ ଭାବରେ ଆସୁଛନ୍ତି। ଆଉ ସାର୍ମାନେ ବି ଭଲ ଭାବରେ ପାଠ ପଢ଼ାଉଛନ୍ତି। ଆଉ ଚେୟାର ଟେବୁଲ ଦେଖିକିନା ସେମାନେ ବହୁତ ଖୁସି। ସେଥିପାଇଁ ସେମାନେ ସବୁଦିନ ସେମାନେ ନିଜେ ନିଜେ ଆସନ୍ତି।
ଏତିକି।
ନମସ୍କାର। ଏହି ମଡ଼ର୍ଣ୍ଣ ସ୍କୁଲ ହେବା ଯୋଗୁଁ ଆମ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ସ୍କୁଲକୁ ଆସିବା ପାଇଁ, ପାଠ ପଢ଼ିବା ପାଇଁ।
ବଡ଼।
ସେମାନେ ଖେଳ ଖେଳିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଏବେ ପିଲାମାନେ ସ୍କୁଲକୁ ଛାଡ଼ି ଆଉ ଘରେ ରହିବାକୁ ଚାହୁଁନି। ଏବେ ସ୍କୁଲ ଖୋଲିବା ମାତ୍ରେ ସେମାନଙ୍କର ଇଚ୍ଛା ପ୍ରକାଶ ହେଉଛି ସ୍କୁଲକୁ ଆସିବା।
ଆଜ୍ଞା, ଏତିକି ତ।
ଆମ ଝରିଗାଁ ବ୍ଲକରେ ଆମ ସ୍କୁଲଟି FLN model school ରୂପେ
ବିବେଚିତ ହୋଇଛି। ଏଇ FLN model school ବିବେଚନା ହେବା ଫଳରେ ଆମ ସ୍କୁଲର ପରିବେଶ ବଦଳି ଯାଇଛି। ପିଲାମାନଙ୍କର ମଧ୍ୟ ପ୍ରତିଦିନ ଉପସ୍ଥାନ ବହୁତ ବୃଦ୍ଧି ହେଇଛି। ଖାଲି ପିଲାଙ୍କର ନୁହେଁ, ଗ୍ରାମବାସୀ ମଧ୍ୟ ବହୁତ ଖୁସି ଯେ ସେମାନଙ୍କର ପିଲା ଆଗଠାରୁ ବା ପୂର୍ବରୁ ଯେଉଁ ଶିକ୍ଷା ଯେମିତି ଗ୍ରହଣ କରୁଥିଲେ, ତାଠାରୁ ଅଧିକ ଆନନ୍ଦମୟ ପରିବେଶ ଭିତରେ ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନଙ୍କର ଉପସ୍ଥାନ ମଧ୍ୟ ଏବେ ବଢ଼ୁଛି। କେତେକ ପିଲା ଶିଶୁ ମନ୍ଦିରରୁ ତାଙ୍କର TC ଧରି ଆସି ଆମ ସ୍କୁଲରେ ମଧ୍ୟ ଆଡ଼ମିସନ୍ କଲେଣି ଦୁଇ ତିନୋଟି ପିଲା। ତେଣୁ ଏହିସବୁ ଦୃଷ୍ଟିରୁ ଆମର FLNଟି ପିଲାମାନଙ୍କ ପାଇଁ ବହୁତ ଉପାଦେୟ। ଆଉ ଏହା ଯଦି ଏହିପରି ଚାଲେ, 26-27 ମସିହା ବେଳକୁ ସରକାରଙ୍କ ଯାହା ଲକ୍ଷ୍ୟ ଅଛି ତା ନିଶ୍ଚିତ ପୂରଣ ହେବ। ଏଇଟା ମୋର ନିଜର ମତାମତ। ଆଉ ଆମର ଶିକ୍ଷକମାନେ ମଧ୍ୟ ବହୁତ ଏ ବାବଦରେ କନସିୟସ୍ ଅଛନ୍ତି। ଆଉ ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆମର ଏଠି ଟିଚିଂଟା ଇଫେକ୍ଟିଭ ହେଉଛି। ଆଉ ମୋର ଆଶା କରୁଛି ଆହୁରି ମଧ୍ୟ ଇଫେକ୍ଟିଭ ଅଧିକରୁ ଅଧିକତର ହେବ। ଆଶା କରାଯାଉଛି ଯଦି ଏମିତି ଆମ ଶିକ୍ଷକମାନଙ୍କର ପ୍ରଚେଷ୍ଟା, ପ୍ରଶାସନିକ ଚେଷ୍ଟା ରହିବ, ତେବେ ପିଲାମାନେ ବହୁତ ଉପକୃତ ହେବେ, ବହୁତ ଆଗକୁ ମଧ୍ୟ ଯାଇପାରିବେ। Very good. ଗୋଟେ ଆମ୍ବ କଲୁ, ଗୋଟେ ଆମ୍ବ କର, ଏ ଆମ୍ବ କର, ହାତରେ ଆମ୍ବ ତିଆରି କଲୁ।
ସ୍ନାପ୍ ନେବେ ସାର୍, ଷ୍ଟିଲ୍ ନେବେ, ଫଟୋ ନେବେ ହେଲେ ସାର୍।
ହଁ।